ଭୁବନେଶ୍ୱର ରାଜମହଲ ଛକରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ଓ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଶତାଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଅଟକ ବେଳେ ଉତ୍ତ୍ୟକ୍ତ ଛାତ୍ର କଂଗ୍ରେସ କର୍ମୀ ପୋଲିସ ଗାଡ଼ି ଭାଙ୍ଗି ଦେଇଛନ୍ତି। ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଙ୍କୁ ନିଯୁକ୍ତି ସହିତ 5 ଦଫା ଦାବି ନେଇ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ଦୀର୍ଘ 27 ଦିନ ହେଲାଣି ଯେଉଁଭଳି ଭାବରେ ଡିଏମ୍ଏଲ୍ଟି ଡିଏମ୍ଟିର ଯେଉଁ ଛାତ୍ର ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଧାରଣା ଦେଇ ଆସିଲେ ମଧ୍ୟ ଆଜି ସରକାର ନିରବଦ୍ରଷ୍ଟା ସାଜି ବସିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଘେରାଉ ମଧ୍ୟ ହେଇଥିଲା 7 ଦିନ ପୂର୍ବରୁ, ସେତେବେଳେ ମଧ୍ୟ ଡିକ୍ଲେୟାର କରାଯାଇଛି, ଯଦି ଆମ ଦାବି 7 ଦିନ ଭିତରେ ପୂରଣ ନ କରାହୁଏ ଆମେ ନବୀନ ନିବାସ ଘେରାଉ କରିବୁ।
ଛାତ୍ର କଂଗ୍ରେସ ତରଫରୁ ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କର ଇସ୍ୟୁକୁ ନେଇକରି ନବୀନ ନିବାସ ଘେରାଉ ଦିଆଯାଇଥିଲା। ରାଜମହଲ ଛକରେ ସେମାନଙ୍କୁ ପ୍ରିଭେଣ୍ଟ କରାଗଲା ଏବଂ ସେମାନେ ବାରିକେଡ଼ ଭାଙ୍ଗି କ୍ରସ୍ କରି ଉଦ୍ୟମ କଲାବେଳେ ଆମର ମୋର୍ ଦାନ୍ 200 ଲୋକଙ୍କୁ ଆରେଷ୍ଟ କରାହେଇଛି ଏବଂ ଏବେ ପିସଫୁଲ୍ ସବୁ ଅଛି।